ଆପଣମାନେ ଶୁଭଲାଭ ଜୁଏଲାରୀ ରାକ୍ଷୀ ପାଇଁ ସ୍ପେଶାଲ ଗୋଲ୍ଡର ରାକ୍ଷୀ ମଧ୍ୟ ଆସିଯାଇଛି। ମ୍ୟାମ୍, ରାକ୍ଷୀ କେତେ ୱେଟ୍ରୁ ଷ୍ଟାର୍ଟ ହେଉଛି?
ମୁଁ ସେଇ 300-400 ମିଲିଗ୍ରାମରୁ ଷ୍ଟାର୍ଟିଂ ରହୁଛି, 2500ରୁ 3000 ଷ୍ଟାର୍ଟିଂ ରହିବ ଆମର 5।
300-400 ମିଲିଗ୍ରାମର ଆପଣମାନଙ୍କୁ ରାକ୍ଷୀ ମିଳିଯିବ। ତା ସହିତ ପ୍ରାଇସ୍ ରହିଛି 2500, 3000 ରାକ୍ଷୀ। ଏଇଟା ଗୋଟେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆସିଯାଇଛି ଓ ଗୋଲ୍ଡର, ସିଲଭର ମଧ୍ୟ ଆସିଯାଇଛି। ଗୋଲ୍ଡ ସିଲଭର ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଆସିଯାଇଛି। ମ୍ୟାମ୍, ୟାର ପ୍ରାଇସ୍ କେତେ ଆସିଯିବ? 360 ମିଲିଗ୍ରାମ ଅଛି।
ଏଇଟା ଆପଣ ସେଇ 4000 ଭିତରେ ରହିବ, 3.5ରୁ 4000 ଭିତରେ।
3.5ରୁ 4000 ଭିତରେ ଆପଣମାନଙ୍କୁ ଗୋଲ୍ଡର ରାକ୍ଷୀ ମିଳିଯିବ। ସର୍ଟ ଏଇଟା ଗୋଟେ କେତେ?
ଏଇଟା 500 ମିଲିଗ୍ରାମ, 4000 ଏଇଟା ଆସିବ।
ଏଇଟା ଗୋଟେ ଦେଖନ୍ତୁ, 500 ମିଲିଗ୍ରାମ, 4000 ପ୍ରାଇସ୍ରେ ଆପଣମାନଙ୍କୁ ଏଇଟା ଆସିଯିବ। ଏଇଟା ବି 4000, ସେଇଟା ବି 4000।
ଅଲଗା ଅଲଗା ଅଛି। ଏଇଟା 280 ଅଛି, ସେଇ 3000 4000 ଭିତରେ ରହିବ।
ଏଇଟା ଗୋଟେ ଦେଖନ୍ତୁ, 280 ମିଲିଗ୍ରାମ, 3000ରୁ 4000 ଭିତରେ ଏଇଟା ଆପଣମାନଙ୍କୁ ଆସିଯିବ।
ଦେଖନ୍ତୁ, ହାଲକା ଝରା ରହିବ, 370।
370 ମିଲିଗ୍ରାମ ଏଇଟା ଗୋଟେ ରାକ୍ଷୀ ଦେଖନ୍ତୁ। ଏଇଟା କେତେ ମ୍ୟାମ୍ ପ୍ରାଇସ୍ ଆସିବ?
3000, 3500 ଭିତରେ।
3500 ଆପଣମାନଙ୍କୁ ରାକ୍ଷୀ ପାଇଁ ସ୍ପେଶାଲ ଆସିଛି ଗୋଲ୍ଡ ରାକ୍ଷୀ। ବହୁତ ବଢ଼ିଆ ବଢ଼ିଆ ବଲ୍ର କଲେକ୍ସନ୍।
390।
ଏଇଟା ଗୋଟେ ଦେଖନ୍ତୁ, 390 ମିଲିଗ୍ରାମ। ଏଇଟା ପ୍ରାଇସ୍ କେତେ ଆସିଯିବ ମ୍ୟାମ୍?
3.5ରୁ 4000।
3.5ରୁ 4000 ଭିତରେ ଏଇଟା ଆସିଯିବ। ଏଇସବୁ ରାକ୍ଷୀ ଆପଣମାନଙ୍କୁ 2500ରୁ 4000 ଭିତରେ ଆସିଯିବ।
ଓଜନ ଅଛି ନା, ଟାଣି ଟାଣିକି ହେଇଛି।
ଭଲ ଚାଲ।